ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜି ଆମେ କେତେଟା ଏକ୍ଜାମ୍ପଲ କରିବା ଯାହା ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ଏକ୍ଜାମ୍ପଲ 1। ଏକ୍ଜାମ୍ପଲ 1 କ'ଣ କହୁଛି ନା, କ୍ୱେଶ୍ଚେନ୍ ଦେଇଛି cos 30 degree plus sin 60 degree divided by 1 plus cos 60 degree plus sin 30 degree। ପରୀକ୍ଷାରେ ହଉ କି ଯୋଉଥିରେ ବି ହଉ, ପରୀକ୍ଷାରେ ତମକୁ ଯଦି କ୍ୱେଶ୍ଚେନ୍ ଏମିତି ପଚାରିଥିବ, ତମେ ପରୀକ୍ଷାକୁ ଗଲାବେଳେ ଡାଇରେକ୍ଟଲି ତମ ରଫ୍ ପେପରରେ ତମେ ସାଇନ୍ ଆଉ କସ୍ର ଭ୍ୟାଲୁ ଗୁଡାକ ଲେଖିଦେଇଥିବ, ଯାହାଦ୍ୱାରା କି ତମକୁ ପରେ ଫ୍ୟୁଚରରେ ଖୋଜିବାକୁ କଷ୍ଟ ପଡ଼ିବ ନାହିଁ। ସେଥିପାଇଁ ଏମିତି ମାରିଦବ ସାଇନ୍ ଥିଟା, ଏଠି ବି ଲେଖିଦବ କସ୍ ଥିଟା। ତମେ ଜାଣିଛ ସାଇନ୍ ଥିଟାର ଭ୍ୟାଲୁ ମୁଁ ତମକୁ କହିଥିଲି କେମିତି ମନେ ରଖିବାକୁ, 0, 1, 2, 3, 4। ତାପରେ କ'ଣ କରିବ? ସବୁଥିରେ 4 ହରିଦବ, ସବୁଥିରେ 4 ହରିଦବ। 4 ହରିଦେଲା ପରେ କେତେ ବାହାରିଲା? ଏଇଟା 0, ଏଇଟା 4 ବାଇ 4 କେତେ? 0। ଆଉ ଯାହା ସବୁ ରହିଲା, ଏଇଟା 2 ବାଇ 4 କେତେ? 1 ବାଇ 2। ବର୍ତ୍ତମାନ ସବୁଥିର ସ୍କୋୟାର ରୁଟ୍ କାଟିଦବ। ଆର ସ୍କୋୟାର ରୁଟ୍ କେତେ ହେଲା? 1/2। ଆର ସ୍କୋୟାର ରୁଟ୍ କେତେ ହବ? 1/√2। ଆର ସ୍କୋୟାର ରୁଟ୍ କେତେ ହବ? √3/2। ସରିଲା, ସାଇନ୍ର ଭ୍ୟାଲୁ ପାଇଗଲ। ଏଇଟା କେତେ ଡିଗ୍ରୀ? 0 ଡିଗ୍ରୀ। ଏଇଟା କେତେ? 30। ଏଇଟା କେତେ? 45। ଏଇଟା କେତେ? 60। ଏଇଟା କେତେ? 90। ସରିଲା। କସ୍ର କ'ଣ? ତାର ଦିଟା ଓଲଟାଟା, ଏଇଟା 1, ସରି, ତାର ଓଲଟାଟା ଓଲଟେଇକି ଲେଖିଦେଲ, 1 √3/2, 1/√2, 1/2, 0। ସରିଲା, କାମ ଖତମ। ତାପରେ ତମ ଷ୍ଟାର୍ଟ କରିବ, ବୁଝିପାରିଲ? ଏତିକି ଜିନିଷ ଲେଖିଲା ପରେ ସବୁ ଜିନିଷ ଷ୍ଟାର୍ଟ କରିବ। ବର୍ତ୍ତମାନ କସ୍ 30 ଡିଗ୍ରୀଟା କେତେ? କସ୍ 30ଟା ହେଉଛି ତମର √3/2, √3/2 plus sin 60ଟା କେତେ? Sin 60 √3/2, √3/2 ବିଭକ୍ତକ 1 ପ୍ଲସ୍ କସ୍ 60ଟା କେତେ? କସ୍ 60 ହେଉଛି 1/2, 1/2 ପ୍ଲସ୍ ସାଇନ୍ 30ଟା କେତେ? 1/2। ହେଇଗଲା। ବର୍ତ୍ତମାନ 2 √3/2 ଉପରେ ହେଲା, ବିଭକ୍ତକ ଏଠି 2 ନେଲେ 2 କେ 2 ପ୍ଲସ୍ 1 ପ୍ଲସ୍ 1, ତାହେଲେ 2 √3/2 into 2/4, 2/4। ତାହେଲେ 2 2 କଟିଗଲା, 2 ଦୁନେ, ତାହେଲେ କେତେ ଉତ୍ତର ହବ? √3/2 ଆନ୍ସର। ବୁଝିପାଇଲ? ବୁଝିପାଇଲ? Any doubt? ବର୍ତ୍ତମାନ ଏକ୍ଜାମ୍ପଲ 2 କରିବା। ଏକ୍ଜାମ୍ପଲ 2 କ'ଣ କହୁଛି? Cos 70 degree। Cos 70 degree ଆମେ କି ଜାଣିଛନ୍ତି କି? ଜାଣିନାହାନ୍ତି। ସେମିତି ଲେଖ ଆଗେ, ତାପରେ ମୁଁ କହିବି କେମିତି କରିବ ଏମିତି question. Sin 20 degree plus cos 55 degree into cosec 35 degree ବିଭକ୍ତକ କେତେ ଦେଇଛି? Tan 5 degree into tan 25 degree into tan 65 degree into tan 85 degree। ଏତିକିର ମୂଲ୍ୟ କେମିତି କାଢ଼ିବ? ଆମେ cos 70ର ମୂଲ୍ୟ ଜାଣିଛନ୍ତି କି? ଜାଣିନାହାନ୍ତି କିଛି। ୟା ଭିତରୁ କାହାର ବି ମୂଲ୍ୟ ଆମେ ଜାଣିନାହାନ୍ତି। ତାକୁ ମୁଁ କ'ଣ କରିବି କି ପାଖାପାଖି ସଂଖ୍ୟା କ'ଣ ଆମେ ଜାଣିଛନ୍ତି? Cos 70ର ପାଖାପାଖି କୋଉ ଡିଗ୍ରୀଟା ଆମେ ଜାଣିଛନ୍ତି? କୋଉ ଡିଗ୍ରୀଟା ଜାଣିଛନ୍ତି? ଆଇଦର 60 ଜାଣିଛନ୍ତି, ନହେଲେ 90 ଜାଣିଛନ୍ତି। ତାହେଲେ ମୁଁ ସେଇଟାକୁ ଲେଖିପାରିବି cos 90 degree minus 20 degree, ଏମିତି ଲେଖିପାରିବି। କାହିଁକି? ଆମେ cos 90 minus ଥିଟାର ମୂଲ୍ୟ ଜାଣିଛନ୍ତି। କିନ୍ତୁ ଯଦି 60 ପ୍ଲସ୍ 10 ଲେଖିଲି, ପୁଣି ତାକୁ କାଢ଼ିବାକୁ ପୁଣି ଦୁନିଆ ଯାତ୍ରା କରିବାକୁ କଷ୍ଟ ହବ। ସେଥିପାଇଁ ସବୁବେଳେ ମନେ ରଖ, ଏଇଭଳିଆ କ୍ୱେଶ୍ଚନ ପଡ଼ିଥିଲେ ସବୁବେଳେ ତାକୁ ତମେ 90 କିମ୍ବା 180ର ପାଖାପାଖି ସଂଖ୍ୟା ଭାବିକି ଉତ୍ତର କରିବ। ତାହେଲେ ଏଇଟା କେତେ ହେଲା? Cos 90 minus 20 ବିଭକ୍ତକ sin 20ଟାକୁ କେତେ ଲେଖିବି? ସେମିତି ମନେକର ଲେଖିଥାଏ sin 20, ବୁଝିପାରିଲ? ପ୍ଲସ୍ cos 55ଟାକୁ କେତେ ଲେଖିବି? 90 minus 35 into cosec 35 ବିଭକ୍ତକ tan 5 ଡିଗ୍ରୀଟାକୁ tan 5 degree into tan 25 degree into 65ଟାକୁ କ'ଣ ଲେଖିବି? Tan ମନେକର ଲେଖିଲି 90 ମାଇନସ୍ କେତେ? 25 ଡିଗ୍ରୀ ଇଣ୍ଟୁ tan 50ଟାକୁ ଲେଖିବି 90 ମାଇନସ୍ 5 ଡିଗ୍ରୀ। ମନେକର ଏମିତି ଲେଖିଲି। ଦେଖ, ବୁଝ ଜିନିଷଟାକୁ। Cos 90 minus theta ଯିଏ କେତେ? Sin theta। ତାହେଲେ sin 20 ବିଭକ୍ତକ sin 20 କଟିଗଲା, ପ୍ଲସ୍ ଏଟା କେତେ? Cos 90 minus theta ଯିଏ sin theta, sin 35 degree into cosec 35 degree। ତାହେଲେ cosec 35 ଡିଗ୍ରୀଟା is Nothing but ସେଇଟାକୁ ମୁଁ ଲେଖିପାରିବି 1 by sin 35 ଲେଖିପାରିବି କି ନାହିଁ? 1 by sin 35 ଯେ ସେ cosec 35, ତାହେଲେ sin 35 sin 35 ଉପରେ ବି କଟିଗଲା, ବିଭକ୍ତକ।
Tan 5 degree into tan 25 degree into tan 90 minus theta, ଯିଏ କେତେ? Cot theta, cot 25 degree into cot 5 degree। ତାହେଲେ cot 5 degree, tan 5 degree କଟିଗଲା, ପୁଣି tan 5 degree, 25 degree ଆଉ cot 25 degree କଟିଲା। ତାହେଲେ ଏଟା ଉପରେ 1। ତାହେଲେ 1 ଯୁକ୍ତ 1 ସମାନ କେତେ ହେଲା? 2। ତାହେଲେ ଉତ୍ତର କେତେ ହବ? 2। ଆଖି ବୁଜିକି, ବୁଝିପାରିଲ ତ? ତାକୁ ଏଇଭଳି ଭାବରେ ଫର୍ମରେ ତମକୁ ରୂପାନ୍ତରିତ କରିକି କାଢିବାର ଅଛି ଉତ୍ତର। ବୁଝିପାରିଲ? ବୁଝିପାରିଲ? Any doubt? ତାପରେ କହୁଛି ଦର୍ଶାଅ ଯେ, ଏକ୍ସାମ୍ପଲ 3 କହୁଛି, ଦର୍ଶାଅ ଯେ 3 ଇଣ୍ଟୁ ସାଇନ୍ 62 ଡିଗ୍ରୀ ବିଭକ୍ତକ cos 28 degree minus sec 42 degree by cosec 48 degree equal to 2। ଆଚ୍ଛା ଦେଖ, ଏଇଟା କେମିତି କରିବ ଦେଖ। 3 ଇଣ୍ଟୁ ସାଇନ୍ 62 ଟାକୁ ଲେଖିପାରିବି ସାଇନ୍ 90 ମାଇନସ୍ 28 ଲେଖିପାରିବି କି ନାହିଁ? ଲେଖିପାରିବି। ବିଭକ୍ତକ cos 28 ମନେକର ଥାଉ। ଏଇଟାକୁ ଲେଖିପାରିବି ସେମିତି sec 90 minus 48 ବିଭକ୍ତକ cosec 48 equal to 2। That implies, ମାନେ ଏତିକି ଖାଲି ଏପଟେ ସେପଟଟା ଆମ କାଢିବାର ଅଛି। ତାହେଲେ ସେଇଟା equal to 3 into sin 90 minus theta ଯିଏ କେତେ? Cos theta, cos 28 by cos 28 କଟିଗଲା, minus sec 90 minus theta ଯିଏ କେତେ? Sec 90 minus theta ଯିଏ କେତେ? Cos theta। Sec 90 minus theta ଯିଏ କେତେ? Cosec theta, cosec 48 by cosec 48। ତାହେଲେ ଇଏ ବି କଟିଗଲା। ତାହେଲେ 3 ମାଇନସ୍ 1 ସମାନ କେତେ ହେଲା? 2। ଆଖି ବୁଜିକି ଆନ୍ସର କାଢିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ନେକ୍ସଟ କଣ ଏକ୍ସାମ୍ପଲ ଦେଇଛି ଦେଖ। ନେକ୍ସଟ ଏକ୍ସାମ୍ପଲ କହୁଛି ତମକୁ, ଯଦି ଏକ୍ସାମ୍ପଲ 4 କହୁଛି, ଯଦି ଏ ଓ ବି ସୂକ୍ଷ୍ମ କୋଣ ହୁଅନ୍ତି, ଯଦି ଏ ଓ ବି ସୂକ୍ଷ୍ମ କୋଣ ହୁଏ ଏବଂ ଆଉ କଣ ଦେଇଛି, sin A is equal to cos B ହୁଏ, ତାହେଲେ ଆମକୁ ପ୍ରମାଣ କରିବାର ଅଛି A plus B is equal to 90 degree ବୋଲି। ବୁଝିପାରିଲ? A plus B is equal to 90 degree ବୋଲି। ଆଚ୍ଛା, ଯଦି ଦିଟାଙ୍କ କଣ ଦେଇଛି, ଏ ଓ ବି ଦିଟାଙ୍କ ସୂକ୍ଷ୍ମ କୋଣ, ମନେକର ଏ ଗୋଟେ ସୂକ୍ଷ୍ମ କୋଣ, ତାହେଲେ ମନେକର ବି ଟା ଗୋଟେ ସୂକ୍ଷ୍ମ କୋଣ ହେଲା, ବି ମନେକର ସୂକ୍ଷ୍ମ କୋଣ, ତାହେଲେ ଏ is equal to କେତେ ହବ? 90 ମାଇନସ୍ ବି। ତାହେଲେ ଏଟା ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ହବ। ଯଦି ବି ଗୋଟେ ସୂକ୍ଷ୍ମ କୋଣ ହେଲା, ତାହେଲେ ଏଟା କେତେ? 90 ମାଇନସ୍ ବି, ସେଟା ବି ଗୋଟେ ସୂକ୍ଷ୍ମ କୋଣ ହବ। ଆଉ ଗୋଟେ କୋଣ କଣ କହିଛି? ବି ଏକ ସୂକ୍ଷ୍ମ କୋଣ, ବି ସୂକ୍ଷ୍ମ କୋଣ ବୋଲି। ତାହେଲେ ବର୍ତ୍ତମାନ ଆମେ ନବା sin A is equal to cos B ଦେଇଦେଇଛି। That implies sin A is equal to cos B ଟାକୁ ମୁଁ ଲେଖିପାରିବି କଣ ନା sin 90 minus B, ହଁ କି ନା? Sin A ଟା, sin A is equal to sin cos B ଟାକୁ ମୁଁ ଲେଖିପାରିବି sin 90 minus theta। ବୁଝିପାରିଲ କି ନାହିଁ? Sin 90 minus B ଲେଖିପାରିଲି। ବର୍ତ୍ତମାନ ସେଇଟାକୁ ମୁଁ ଲେଖିପାରିବି, that implies sin A is equal to sin 90 minus B ହେଲେ A is equal to କେତେ ହବ? 90 minus B, 90 minus B। That implies A plus B is equal to 90 degree। ଆଖି ବୁଜିକି ପ୍ରମାଣ। ଏଗୁଡ଼ା କିଛି ଭାବିବାର ନାହିଁ, A କେତେ B କେତେ ଏତେ କିଛି ଭାବିବାର ନାହିଁ। ତାହେଲେ ଆମେ ଏଠି ଦେଖିଲେ କଣ ନା sin A is equal to cos B ଦେଇଛି। Sin A is equal to cos B କଣ ଦତ୍ତ ଅଛି। ତାହେଲେ cos B ଟାକୁ ମୁଁ ଲେଖିପାରିବି sin 90 minus B ଲେଖିପାରିବି। ତାହେଲେ sin A is equal to sin 90 minus B ହେଲେ A is equal to 90 minus B, ଆଖି ବୁଜି। That implies A plus B is equal to 90 degree। ଖତମ କାମ। ବୁଝିପାରିଲ କି ନାହିଁ ଏତିକି ଜିନିଷ? ତାପରେ ଆଉ ଗୋଟେ କଣ ଏକ୍ସାମ୍ପଲ କହୁଛି ଦେଖ। ଏଇଟା ଟିକେ ରଫ୍ କରିଦିଏ। 5 ନମ୍ବର ଏକ୍ସାମ୍ପଲ କହୁଛି। 5 ନମ୍ବର କହୁଛି ମତେ କଣ ନା ସରଳ କରିବାକୁ ଦେଇଛି, 1 plus sec 180 degree minus A ବିଭକ୍ତକ 1 plus sec 90 degree plus A into 1 minus cosec A by 1 minus sec A। ବୁଝିପାରିଲ? ଏଇଟା କେମିତି କରିବା? ଆଚ୍ଛା, ବର୍ତ୍ତମାନ that implies 1 plus sec 180 degree minus theta ଯେ କେତେ କହିଥିଲି କେମିତି ମନେ ରଖିବାକୁ? 180 ଡିଗ୍ରୀ ଥିଲା ମାନେ ଡାଇରେକ୍ଟଲି ଆଖି ବୁଜିକି ଲେଖିଦବ ଏଇଟାକୁ କ'ଣ? ମାଇନସ୍ sec theta। ତାହେଲେ କ'ଣ ଲେଖିବି? ମାଇନସ୍ sec A ବିଭକ୍ତକ 1 plus sec 90 plus ଥିଟାଟାକୁ ଲେଖିପାରିବି 180 degree minus 90 minus A, ଏମିତି ଲେଖିପାରିବି। ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା, ବୁଝିପାରିଲ କି ନାହିଁ? 1 minus cosec A by 1 minus sec A. That implies 1 minus sec A by 1 plus sec 180 degree minus theta ଯେ କେତେ? Minus sec theta, minus sec 90 minus theta, 90 minus A into 1 minus cosec A by 1 minus sec A। ତାହେଲେ ଏଇଟା କେତେ ହବ? 1 minus sec A by ଏଇଟା କେତେ? 1 minus sec 90 minus theta ଯେ କେତେ? Cosec theta। ତାହେଲେ 1 minus cosec A into 1 minus cosec A by 1 minus sec A। ତାହେଲେ ଏଟା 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 କଟିଗଲା। ତାହେଲେ ଉତ୍ତର କେତେ ହେଲା? 1। ଉତ୍ତର କେତେ ହବ? 1। ବୁଝିପାରିଲ? ସରଳ କଲେ ଆନ୍ସର 1 ବାହାରିବ। ବୁଝିପାରିଲ ଏତିକି ଜିନିଷ? ତାପରେ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? କ୍ୱେଶ୍ଚନ ଦେଇଛି cosec square 97 degree plus alpha minus cot square 83 degree minus alpha କୁ ସରଳ କରିବାକୁ ଦେଇଛି। Cosec square 97 degree plus alpha ଟାକୁ ମୁଁ ଏମିତି ଲେଖିପାରିବି cosec square 90 plus 7 plus alpha ଏମିତି ଲେଖିପାରିବି, minus cot square 90 minus 3 minus alpha। ବୁଝିପାରିଲ କି ନାହିଁ? 90 minus 3 minus alpha, ବୁଝିପାରିଲ? ତାପରେ 90 minus 7, sorry, 3 କରିଦଉଛି, 90 minus 7 minus alpha ଏମିତି ଲେଖିପାରିବି। ତାପରେ ସେଇଟାକୁ ଲେଖିପାରିବି cosec square 90 plus, otherwise 90 plus ଏଇଟାକୁ ଅଲଗା କରିଦେଲେ 7 plus alpha, ଏଇଟା ଅର୍ଥ କ'ଣ? 90 plus theta minus cot square ଏଇଟାକୁ କେମିତି ଲେଖିବି? 90 minus 7 plus alpha। ବୁଝିପାରିଲ? ତାହେଲେ ଏଇଟା ଡିଗ୍ରୀ ଅର୍ଥାତ୍ 90 ମାଇନସ୍ ଥିଟା, ଏଇଟା ମନେକର ଥିଟା, ଏଇଟା ମନେକର ଥିଟା। ବୁଝିପାରିଲ? ଏମିତି ଲେଖିଲି। That implies cosec square ଅର୍ଥାତ୍ cosec 90 plus theta ଯାହା, cosec square 90 plus theta ମଧ୍ୟ ସେଇଆ। ତାହେଲେ 90 ପ୍ଲସ୍ ଥିଟାଟା କେତେ ହବ? 180 minus 90, 180 minus 90 minus 7 plus alpha। ଅର୍ଥାତ୍ cosec 180 minus theta ଯିଏ କେତେ? ସେଇ cosec theta। ତାହେଲେ cosec ସେଇଟା କେତେ ହବ? Cosec 90 minus 7 plus alpha ହବ। ବୁଝିପାରୁଛ କି ନାହିଁ? ତାପରେ cosec 90 minus theta ଯିଏ କେତେ? କେତେ? Sec। ତାହେଲେ ଉତ୍ତର ହବ କେତେ? ଏଇଟା cosec square ଯେହେତୁ ଅଛି, sec square 7 plus alpha। ବୁଝିପାରିଲ? Sec square 7 plus alpha minus cot square 90 minus theta ଯିଏ, cot 90 minus theta ଯିଏ କେତେ? Tan theta। Cot 90 minus theta ଯିଏ tan theta। ତାହେଲେ cot square ହେଲେ minus tan square 7 plus alpha। ବୁଝିପାରିଲ? ତାହେଲେ sec square 7 plus alpha minus tan square 7 plus alpha। ତାହେଲେ ଏଇଟା କେତେ ହବ? Sec square ଟା କୁ ଲେଖିପାରିବି 1 by cos square 7 plus alpha minus sin square 7 plus alpha by cos square 7 plus alpha। ତାହେଲେ 1 minus sin square 7 plus alpha ବିଭକ୍ତକ cos square 7 plus alpha। ତାହେଲେ ଆମେ ଜାଣିଛନ୍ତି କ'ଣ? Sin square theta plus cos square theta ଯିଏ ସମାନ 1, sin square theta plus cos square theta। ତାହେଲେ 1 minus sin square theta ଯିଏ କେତେ? Cos square theta। ତାହେଲେ ଏଇଟାକୁ ମୁଁ କେତେ ଲେଖିପାରିବି? Cos square 7 plus alpha By cos square 7 plus alpha, ଦିଟାଙ୍କ କଟିଗଲେ ଉତ୍ତର କେତେ ହବ? 1। ଉତ୍ତର କେତେ ହବ? 1। ଆଖି ବୁଜିକି ଆନ୍ସର କାଢିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଏକ୍ଜାମ୍ପଲ କଣ କହୁଛି? ନେକ୍ସଟ ଏକ୍ଜାମ୍ପଲ କହୁଛି sine 180 degree minus A into sine 90 degree minus A into cot 90 degree plus A ବିଭକ୍ତକ tan 180 degree minus A into cos 90 degree plus A into cosec 90 degree minus A। ବୁଝିପାଇଲ? ତାକୁ ସମାଧାନ କରିବାର ଅଛି। ତାହେଲେ ସାଇନ୍ 180 ମାଇନସ୍ ଥିଟା ଯିଏ କେତେ? Same sine theta, sine A। ତାହେଲେ sine A into sine 90 minus theta ଯିଏ କେତେ? Cos theta, cos A into cot 90 plus theta, cot 90 plus theta ଯିଏ କେତେ? ମାଇନସ୍ ଟ୍ୟାନ୍ ଥିଟା। ତାହେଲେ ମାଇନସ୍ ଟ୍ୟାନ୍ ଏ ବିଭକ୍ତକ ଟ୍ୟାନ୍ 180 ମାଇନସ୍ ଥିଟା ଯିଏ କେତେ? Minus tan theta, minus tan A into cos 90 plus A ଯିଏ କେତେ? 90 ପ୍ଲସ୍ ଥିଟା ଯିଏ କେତେ? ମାଇନସ୍ ସାଇନ୍ ଥିଟା, ଅର୍ଥାତ୍ minus sine A into cosec 90 minus theta ଯିଏ କେତେ? Sec theta or sec A। ତାହେଲେ ଏଇଟା କେତେ ହବ? That implies minus sin A, ଏଇଟାକୁ ମୁଁ ଲେଖିପାରିବି minus sin A into cos A into tan A ବିଭକ୍ତକ ତଳେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, tan A into sin A into sec A। ତାହେଲେ sin A sin A କଟିଗଲା, tan A tan A କଟିଗଲା, cos A by sec A, sec A ଟାକୁ କେତେ ଲେଖିବି? 1 by cos A। ତାହେଲେ ଲେଖିବି minus cos A by sec A। ତାହେଲେ minus cos A by sec A ଟା କେତେ? 1 by cos A। ତାହେଲେ cos A ଟା ଉପରକୁ ପଳେଇଲେ କେତେ ହବ? ମାଇନସ୍ cos square A। ବୁଝିପାରିଲ? ଉତ୍ତର କେତେ ହେଲା? ମାଇନସ୍ cos square A। ବୁଝିପାରିଲ ଏତିକି ଜିନିଷ? ତାପରେ ନେକ୍ସଟ ଏକ୍ଜାମ୍ପଲ, ନେକ୍ସଟ ଏକ୍ଜାମ୍ପଲ କହୁଛି ପ୍ରମାଣ କର ଯେ tan 1 degree into tan 2 degree into tan 3 degree into dot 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 tan 89 degree is equal to 1 ବୋଲି। ଦେଖ କେମିତି ପ୍ରମାଣ କରିବ। ଆଚ୍ଛା, କ'ଣ କହିଛି ଏଇଆ। ତାହେଲେ କ'ଣ ଦେଇଛି question? Tan 1 degree into tan 2 degree into tan 3 degree 3 degree into dot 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 tan 89 degree ଏଇଆ ଦେଇଛି। ତାହେଲେ ମୁଁ ଏଇଟାକୁ 1 ଡିଗ୍ରୀକୁ ଲେଖିପାରିବି tan କ'ଣ କହିଛି? 90 ମାଇନସ୍ ଥିଟାରେ ପ୍ରକାଶ କରିବ। Tan 90 minus 89 into tan 90 minus 88 into tan 90 minus 87 dot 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 tan 90 minus 1। ବୁଝିପାରିଲ? ଏମିତି ହେଲା। ବର୍ତ୍ତମାନ ସେଇଟାକୁ ମୁଁ ଲେଖିପାରିବି ଆଉ ଥରେ କ'ଣ ନା tan 90 minus theta ଯିଏ କେତେ? Cot theta, cot 89 dot cot 88 dot cot 87 dot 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 cot 1। ବୁଝିପାରିଲ? Dot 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 cot 1। ବୁଝିପାରିଲ? ଏମିତି ଲେଖିପାରିବି, ଲେଖିପାରିବି କି ନାହିଁ? ବର୍ତ୍ତମାନ ସେଇଟାକୁ ମୁଁ ଲେଖିବି, ଦେଖ, tan 90 minus theta, ତ ସେଇଟା ଏମିତି ଲେଖିକି ଡଟ୍ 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 କଲି। ତାପରେ ସରି, ଆଉ ଥରେ କହୁଛି, ଦେଖ ଟିକେ କନଫ୍ୟୁଜନ ହେଇଗଲା। ଆଚ୍ଛା, ତମକୁ କ୍ୱେଶ୍ଚେନ୍ ଦେଇଛି ଏତିକି, ତ ସେଇଟାକୁ ମୁଁ ଲେଖିପାରିବି ଏଇ କ୍ୱେଶ୍ଚେନ୍କୁ equal to tan 90 minus 89 dot tan 90 minus 88 dot tan 90 minus 87 dot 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 tan 90 minus 46 dot tan 45 dot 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 tan 87 dot tan 88 dot tan 89। ତ ଏଇଟାକୁ ମୁଁ ଲେଖିପାରିବି cot 89 dot cot 88 dot cot 87 dot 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 cot 46 dot tan 45 dot tan 45 dot tan ସେମିତି 87 dot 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 ହେଇକି dot tan 88 dot tan 89। ସେଇଟାକୁ ମୁଁ ଲେଖିପାରିବି ସେମିତି cot 89 into tan 89, ଏଇଠି ଅଛି ଦେଖ, tan 89 into cot 88 into tan 88 into cot 87 into tan 87, ଏମିତି ହେଇକି dot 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 cot 46 into tan 46, cot 46 into tan 46 into tan 45, ଏମିତି ଚାଲିଥିବ, ବୁଝିଲ? ତାପରେ ସେଇଟାକୁ ମୁଁ ଲେଖିପାରିବି cot 89 into tan 89। ସବୁ କଟିଯିବ, ସବୁ କଟିଯିବ। ଏଗୁଡ଼ା କଟି କାଟିକି ଗଲା ପରେ ଫାଇନାଲି ଉତ୍ତର ଆସିବ କେତେ? 1। କାରଣ ସବୁଗୁଡ଼ାକ ଏକ ଏକ, ଏଗୁଡ଼ା ସବୁ ଏକ। ତାହେଲେ ଆନ୍ସର ହେଉଛି କେତେ? ଏକ। ତାହେଲେ ଏଇଥିରୁ ଆମେ ପ୍ରମାଣ କଲେ ଯେ tan ଏକ ରୁ dot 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 tan 89 ର ମୂଲ୍ୟ ହେଉଛି କେତେ? ଏକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଏକ୍ଜାମ୍ପଲ କହୁଛି, ପ୍ରମାଣ କର ଯେ sin b plus c by 2 is equal to cos a by 2 ବୋଲି। ବୁଝିପାରିଲ ତ? କ'ଣ କହିଲା? Sin b plus c by 2 is equal to a by 2 ବୋଲି। ତାହେଲେ b plus c ଆଉ a ଏଗୁଡ଼ା ସବୁ କ'ଣ? କୋଣ। ତାହେଲେ ଆମେ ଜାଣିଛନ୍ତି ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ ବି ସି ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ sin b plus c by 2 କୁ ମୁଁ ଲେଖିପାରିବି, b plus c କୁ ମୁଁ ଲେଖିପାରିବି ଏମିତି sin a plus b plus c minus a। କାହିଁକି? B plus c ଯିଏ କେତେ? 180 ଡିଗ୍ରୀ ମାଇନସ୍ a, ଯୋଉଟା କି a plus b plus c minus a ଏମିତି ଲେଖିପାରିବି ବାଇ 2। ବୁଝିପାରିଲ କି ନାହିଁ? Equal to sin 180 degree minus a by 2। ବୁଝିପାରିଲ କି ନାହିଁ? କାହିଁକି ଏଠି ଗୋଟେ ପ୍ଲସ୍ ଆଡ୍ କରିଦେଲି, ଏ ଗୋଟେ ଆଡ୍ କଲି, ଏ ଗୋଟେ ବିୟୋଗ କଲି ମୁଁ ଏଇଟା। ତାପରେ ଲେଖିଲି କି a plus b plus c ର ସମଷ୍ଟି ହେଉଛି 180 ଡିଗ୍ରୀ ବୋଲି। ତାହେଲେ ବର୍ତ୍ତମାନ ସାଇନ୍ 180 ଡିଗ୍ରୀ ବାଇ 2 କେତେ? 90 degree minus a by 2। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯିଏ କେତେ? Cos theta. ତାହେଲେ cos a by 2 ହେଲା। ପ୍ରମାଣ କି? ପ୍ରମାଣ କି? ପ୍ରମାଣ ନୁହେଁ? ବୁଝିପାରିଲ? କେମିତି ପ୍ରମାଣ ହେଲା? ତ ବର୍ତ୍ତମାନ ଫାଷ୍ଟ ମୁଁ କ'ଣ କଲି? ଗୋଟେ ଏ ଆଡ୍ କଲି ଆଉ ଗୋଟେ ବିୟୋଗ କଲି। ତାପରେ ତିନିଟାର ସମଷ୍ଟି ମୁଁ ଜାଣିଛି 180 ଡିଗ୍ରୀ। ତାହେଲେ ସାଇନ୍ 180 degree minus a by 2। ତାପରେ ତାକୁ ଖୋଲିକି ଭାଙ୍ଗିକି କଲେ ସାଇନ୍ 90 ମାଇନସ୍ ଥିଟା ଯିଏ କସ୍ ଥିଟା। ଏଇଭଳି ଭାବରେ ଟ୍ରିକି କ୍ୱେଶ୍ଚେନ୍ ତମକୁ ପରୀକ୍ଷାରେ ଆସିବ। ତ ଅନୁଶୀଳନୀ 4.A ରେ 1ରୁ 17 ନମ୍ବର ଯାଏଁ କ୍ୱେଶ୍ଚେନ୍ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।